ଚୈତ୍ୟନଗର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ପୋଲିସ କମିଶନରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। 1995 ବ୍ୟାଚ୍ର ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବେ ବୋଲି କହିଛନ୍ତି। ଏଥିଲାଗି ସେ କଟକ ଭୁବନେଶ୍ୱରବାସୀଙ୍କ ସହଯୋଗ କାମନା କରିଛନ୍ତି। ପୁଣି ରାଜ୍ୟସଭାରେ ମହିଳା ସଂରକ୍ଷଣ ପ୍ରସଙ୍ଗ ଉପରେ ପ୍ରସ୍ତାବ ଉଠାଇଲେ ସାଂସଦ ସସ୍ମିତ ପାତ୍ର। ମହିଳାଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରାଯାଉ, ନେତୃତ୍ୱ ନେବା ପାଇଁ ମହିଳାଙ୍କୁ ସୁଯୋଗ ଦିଆଯାଉ। ଏନେଇ ରାଜ୍ୟସଭାର ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ମହିଳାଙ୍କୁ 33% ସଂରକ୍ଷଣ ଦାବି ରଖିଛନ୍ତି ସସ୍ମିତ। ଉଭୟ ସଂସଦ ଓ ରାଜ୍ୟ ବିଧାନସଭାରେ ସଂରକ୍ଷଣ ଦାବି କରିଛନ୍ତି ସସ୍ମିତ। ସଂରକ୍ଷଣ ମିଳିଲେ ରାଜନୀତିରେ ମହିଳାଙ୍କ ନେତୃତ୍ୱ ବୃଦ୍ଧି ପାଇବ। ଏହାଦ୍ୱାରା ଲିଙ୍ଗଗତ ବୈଷମ୍ୟ ଦୂର ହେବ ବୋଲି କହିଛନ୍ତି ସସ୍ମିତ ପାତ୍ର। ଏଥିସହ ମାନବ ଚାଲାଣ ନିରୋଧ ବିଲ୍କୁ ତୁରନ୍ତ ପାସ୍ କରିବାକୁ ସେ ଦାବି କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଓ ଭାରତ ମଧ୍ୟରେ ଜଣେ ଅନ୍ୟ ପ୍ରତି ଉଦାର ମନୋଭାବ ରଖିବା ସହ ଦ୍ୱିପାକ୍ଷିକ ସହଯୋଗ ଦିଗରେ କାମ କରିବା ଉଚିତ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଉପୁଜୁଥିବା ସୀମା ବିବାଦ ସମସ୍ୟାର ଅନ୍ତ ହୋଇପାରିବ। ଚୀନର ବୈଦେଶିକ ମନ୍ତ୍ରୀ ରବିବାର ସୀମା ବିବାଦ ନେଇ ଚୀନ ଭାରତ ସମ୍ପର୍କର ପୁରା କାହାଣୀ କହିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଉଭୟ ବନ୍ଧୁ ଦେଶ ମଧ୍ୟରେ ଦେଖାଯାଇଥିବା ବିବାଦ ଶେଷ ହେବା ଦରକାର। ଭାରତ ଚୀନ ସମ୍ପର୍କ ଉପରେ ନିଜର ବାର୍ଷିକ ସାମ୍ବାଦିକ ସମ୍ମିଳନୀ ସମୟରେ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନରେ ଉତ୍ତର ଦେଇ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ସୀମା ବିବାଦ ଏଭଳି ଏକ ପ୍ରସଙ୍ଗ ଯାହାକି ଇତିହାସରୁ ଜଣାପଡ଼ିଥାଏ, କିନ୍ତୁ ଭାରତ ଓ ଚୀନ ମଧ୍ୟରେ ଦେଖାଯାଇଥିବା ବିବାଦର ସମାଧାନ ଶୀଘ୍ର ହୋଇଯିବା ଦରକାର। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆଲୋଚନା ମାଧ୍ୟମରେ ଆଗକୁ ନିଆଯିବା ସମୟ ଅବତୀର୍ଣ୍ଣ। ଶାଶୁଘରେ ମହିଳାଙ୍କ ବିରୋଧରେ କୌଣସି ହିଂସା ହେଲେ ସ୍ୱାମୀ ଦାୟୀ ରହିବେ। ଘରୋଇ ହିଂସା ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୌଣସି ଶାରୀରିକ ଓ ମାନସିକ ନିର୍ଯାତନା ପାଇଁ ସ୍ୱାମୀର ସମ୍ପୃକ୍ତି ନଥିଲେ ମଧ୍ୟ ସେ ଦାୟୀ ରହିବେ। ଲୁଧିଆନାର ଏକ ମାମଲାର ବିଚାର କରି ପ୍ରଧାନ ବିଚାରପତିଙ୍କ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ସର୍ବସାଧାରଣ ସ୍ଥାନରେ ନିକାବ ଏବଂ ବୁର୍ଖା ସମେତ ସମ୍ପୂର୍ଣ୍ଣ ମୁଖର ଆବରଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁଇଜରଲ୍ୟାଣ୍ଡରେ ସର୍ବମତ ପ୍ରକାଶ ପାଇଛି। ଏହି ବିବାଦୀୟ ପ୍ରସ୍ତାବକୁ 51.21% ସମର୍ଥନ କରି ମତଦାତା ଏହା ସପକ୍ଷରେ ମତ ଦେଇଥିଲେ। ରାସ୍ତାଘାଟରେ, ସରକାରୀ କାର୍ଯ୍ୟାଳୟରେ, ସାଧାରଣ ପରିବହନରେ, ରେଷ୍ଟୁରାଣ୍ଟ, ଦୋକାନ ଏବଂ ଗ୍ରାମାଞ୍ଚଳରେ ସମସ୍ତ ଜନସାଧାରଣଙ୍କ ନିକଟରେ ମୁଖ ଆବରଣ ଉପରେ ପ୍ରତିବନ୍ଧକ ଲଗାଯିବ। ପୂଜା ସ୍ଥାନ ଏବଂ ଅନ୍ୟାନ୍ୟ ପବିତ୍ର ସ୍ଥାନଗୁଡ଼ିକରେ ମୁଖ ଆବରଣ ପାଇଁ ଅନୁମତି ଦିଆଯିବ। ଏହା ସହିତ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା କାରଣରୁ ମଧ୍ୟ ଅନୁମତି ଦିଆଯିବ। ସ୍ୱିସ୍ ଫେଡେରାଲ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ଅତିରିକ୍ତ ବ୍ୟତିକ୍ରମ ହେବ ନାହିଁ। ସୁଇଜରଲ୍ୟାଣ୍ଡର ଧାର୍ମିକ ସଂଗଠନ, ମାନବିକ ଅଧିକାର, ନାଗରିକ ଗୋଷ୍ଠୀ ଏବଂ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ସମାଲୋଚନା କରିଛନ୍ତି। ସୁଇଜରଲ୍ୟାଣ୍ଡର ସମସ୍ତ ପ୍ରମୁଖ ଧାର୍ମିକ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ସୁଇସ୍ କାଉନସିଲ ଅଫ୍ ଧର୍ମ ଅନୁଯାୟୀ ଧାର୍ମିକ ସ୍ୱାଧୀନତା ପାଇଁ ମାନବିକ ଅଧିକାର ମଧ୍ୟ ଡ୍ରେସ୍ କୋଡ୍ ଭଳି ଧାର୍ମିକ ପ୍ରଥାକୁ ସୁରକ୍ଷା ଦେଇଥାଏ। ଦେଶର ଫେଡେରାଲ ସରକାର ଭାବେ କାର୍ଯ୍ୟ କରୁଥିବା ସ୍ୱିସ୍ ଫେଡେରାଲ କାଉନସିଲ ଏବଂ ସ୍ୱିସ୍ ସଂସଦ ମଧ୍ୟ ଏହି ପଦକ୍ଷେପକୁ ଅଗ୍ରାହ୍ୟ କରିଦେଇଛି ଏବଂ ଲୋକମାନଙ୍କୁ ଏହା ବିରୋଧରେ ଭୋଟ ଦେବାକୁ ପରାମର୍ଶ ଦେଇଥିଲେ। ଫ୍ରାନ୍ସ ପ୍ରଥମ ଦେଶ ଯିଏକି 2011ରେ ସର୍ବସାଧାରଣ ସ୍ଥାନରେ ବୁର୍କା ଏବଂ ନିକାବ ଉପରେ ନିଷେଧାଦେଶ ଲଗାଇଥିଲା ଏବଂ ୟୁରୋପୀୟ ମାନବ ଅଧିକାର କୋର୍ଟ 2014ରେ ଏହି ପ୍ରତିବନ୍ଧକକୁ ସମର୍ଥନ କରିଥିଲେ।